ଯାଜପୁର ଜିଲ୍ଲାର ବରୀ ପୋଲିସ MVI checking କରୁଥିବା ସମୟରେ ବରୀ ମାଉଣ୍ଡ ତହସିଲ ଅଫିସ ସାମ୍ନା ଛକରେ ଏକ ଯୁବକ ଗାଡ଼ିକୁ ଅଟକାଇ ହେଲମେଟ୍ ଚେକିଂ କରିବାକୁ ଯାଇ ବରୀ ପୋଲିସ ଯୁବକ ଜଣକୁ ଗାଡ଼ିରୁ ପକାଇ ଗୋଡ଼େଇ ଗୋଡ଼େଇ ପିଟିଥିଲା। ସ୍ଥାନୀୟ ଲୋକମାନେ ଏବଂ ବଜାର କମିଟି ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଯାଇଛି। ସାଧାରଣ ଜନତା ଉପରେ ବରୀ ପୋଲିସର ଏଭଳି ଅତ୍ୟାଚାର କେବେ ବନ୍ଦ ହେବ ପ୍ରଶ୍ନ ଉଠୁଛି।
ଛୁଆ କୁଆଡ଼େ ଗଲା ଟିକେ?
ପ୍ଲେସଟା ଯୋଉଟା ଅଛି, ଆଇଆଇସି ଡିସାଇଡ୍ କରିବେ।
ତା ଭିତରେ କିଏ
ଚେକିଂ ହବନି, ନୋ ଚେକିଂ। ଆମେ କଣ ମରିଯାଉଛୁ?
ହେଲା, ସେଇଟାକୁ ଆମେ ଇଏ କରିବୁ। ଏଇଟା ଆଇଆଇସି କହିଛି, ଆଇଆଇସି ତା ପାଇଁ
ପିଲାଟି କୋଉଠି ତାଙ୍କ ଗାଡ଼ିରେ ଯାଇନି ପିଲାଟି ତା ଘରକୁ ପଳେଇ
ନା ଯାଇନି। ନା।
ଡାକ, ତାକୁ କେହି ପିଟିବେନି।
ପୋଲିସ ତାଙ୍କୁ ନେଇକି
କଥା ହେଇଛି, କାଲି ତାକୁ ଆଣିକି
ଯୋଉ ଟପି ଯିଏ ମାଇଲା, ତାର ଆକ୍ସନ କଣ ନିଆ?
ସାଙ୍ଗେ ସାଙ୍ଗେ।
ନା, ମୁଁ ଗୋଟେ କଥା କହୁଛି ସାର୍, ଆପଣ ଯଦି ଆମେ ଯଦି
7 ଦିନ।
କାଲିଠାରୁ ଡ୍ୟୁଟି ତାର ଏକରେ ବନ୍ଦ, କାଲିଠାରୁ ପନିଶମେଣ୍ଟ ଆରମ୍ଭ।
ନା ନା।
ଏହି ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଆଡ଼ିସନାଲ ଏସ୍ପି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବାରିକ ଏବଂ ଉପସ୍ଥିତ ଥିବା ବରୀ ଥାନା ଆଇଆଇସି ଅଜୟ କୁମାର ଜେନାଙ୍କ ସହିତ ବରୀ ମାଉଣ୍ଡ ବଜାର କମିଟିର ମୁଖ୍ୟ ଏବଂ ଉତ୍ତେଜିତ ଲୋକମାନଙ୍କ ସହିତ ଆଲୋଚନା କରି ବୁଝାଇବା ପରେ ଉତ୍ତେଜନା କମ୍ ହୋଇଥିଲା।
ଘରକୁ ଯାଇନି, ଗଲା କୁଆଡେ? ଛୁଆ ଘରକୁ ଯାଇନି, ଗଲା କୁଆଡେ?
କପି ଆସିବା ଦରକାର।
ସେ ଆଉଥରେ କହିଦିଅନ୍ତୁ। ସାଇଲେଣ୍ଟ।
ଆଉ କାଲିଠାରୁ ମାର୍କେଟରେ ଚେକ୍ ହବ, ମାର୍କେଟ ଉପରେ ଚେକ୍ ହବ।
ସେଇଟା ତମର ମାର୍କେଟ କମିଟି ପ୍ରେସିଡେଣ୍ଟ ସହିତ ମୁଁ ଡିସ୍କସନ୍ କରୁଛି।
କ'ଣ କହିବେ, ଆଜି ଯେଉଁ ଗଣ୍ଡଗୋଳ ଏଠି ଘଟିଥିଲା, ତାପରେ କ'ଣ
ଆଜି ସନ୍ଧ୍ୟାରେ ବରୀ ଥାନାରେ ଏଠି MV checking ଚାଲିଥିଲା ବରୀ ମାଉଣ୍ଟ ଛକରେ। ତାକୁ ପ୍ରୋଟେଷ୍ଟ କରିକି ସ୍ଥାନୀୟ କିଛି ଲୋକ ରାସ୍ତା ଅବରୋଧ କରିଥିଲେ। ସନ୍ଧ୍ୟା 8:30ରୁ 10:30 ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ସେଥିରେ ମୁଁ, IIC, ତହସିଲଦାର ସାର୍, BDO ସମସ୍ତେ ମିଶି ଲୋକଙ୍କୁ ବୁଝାସୁଝା କଲା ପରେ, ପ୍ଲସ୍ ସ୍ଥାନୀୟ ମାର୍କେଟ କମିଟିର ପ୍ରେସିଡେଣ୍ଟ, ସରପଞ୍ଚ, ଏଜିଟେଟରମାନଙ୍କୁ ବୁଝାବୁଝି କଲା ପରେ ସେମାନେ ରାସ୍ତା ଅବରୋଧରୁ ନିବୃତ୍ତ ରହିଥିଲେ।
ପବ୍ଲିକ ଯେଉଁ କହୁଛନ୍ତି ଯେ କନେଷ୍ଟବଳଙ୍କ ଉପରେ କ'ଣ ଆପଣ ଆକ୍ସନ୍ ନେବେ?
ହଁ, ସେଇଟା ଗୋଟେ ଅଭିଯୋଗ ଆସିଛି, ସେଇଟାକୁ ଆମେ ଗୁରୁତ୍ୱ ସହିତ ନେଉଛୁ ଆଉ ତାପରେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସାର୍, ଏଇ ଯେଉଁ ଆଉ ଟିକେ ସାର୍, ଆଉ ଯେଉଁ ପିଲାଟିର ସାର୍ ଯେଉଁ ଆହତ ହୋଇଛି ସାର୍, ସେ ପିଲାଟିକୁ କ'ଣ କେମିତି ଭରଣ ପୋଷଣ କରାଯିବ, କ'ଣ ହେବ, ଏ ଭିତରେ କ'ଣ ଆଲୋଚନା ହେଲା କି?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି।